ଜମିବ ବାରବାଟୀରେ ଟି-20 ମ୍ୟାଚ୍। ଆମ୍ନା ସାମ୍ନା ହେବେ ବିଶ୍ୱର ଦୁଇ ଚାମ୍ପିୟନ ଟିମ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବ ହାଇଭୋଲ୍ଟେଜ୍ ଟକ୍କର। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପିଚ୍କୁ ଶେଷ ସ୍ପର୍ଶ ଦିଆଯାଉଛି। ତା ସହିତ ଷ୍ଟାଡିୟମ ନୂଆ ଢଙ୍ଗରେ ବର୍ତ୍ତମାନ ପ୍ରସ୍ତୁତ ମଧ୍ୟ କରାଯାଉଛି। ଅନଲାଇନ୍ ପରେ ଏବେ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ ଓସିଏ ସହିତ ଅନୁବନ୍ଧିତ ଥିବା ସଂଘ, ସ୍କୁଲ, କଲେଜ, କ୍ଲବ ଏବଂ ଅନୁଷ୍ଠାନକୁ ଏହି ଟିକେଟ୍ ଦିଆଯାଉଛି। ଆସନ୍ତା 9 ଏବଂ 10 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ବାବଦ ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ଯେ ଖାସ କରି ପ୍ରସ୍ତୁତି ତ ଜୋରଦାର ଚାଲିଛି, ଆଉ ହାତରେ ଖୁବ୍ କମ୍ ସମୟ, ଅନେକ ଦିନର ବ୍ୟବଧାନ ପରେ ମଧ୍ୟ କଟକ ବାରବାଟୀକୁ ପୁଣି ଥରେ ଏ ମହା କ୍ରିକେଟର ମହାସମର ଫେରୁଛି, ତେଣୁ ଲୋକଙ୍କ ମଧ୍ୟରେ ଉତ୍ସାହ ନିଶ୍ଚିତ ଭାବରେ ଅଛି। କିଭଳି କ'ଣ ପ୍ରସ୍ତୁତି କରାଯାଉଛି?
ରଶ୍ମି, ଦେଖନ୍ତୁ, ଆସନ୍ତା 12 ତାରିଖରେ ବାରବାଟୀରେ ଟି-20 ମହାମୁକାବିଲା ହେବ ଏବଂ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ମ୍ୟାଚ୍ ହେବ, ସେଥିପାଇଁ ଓସିଏ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଷ୍ଟାଡିୟମର ବାହାରର ଲୁକ୍ ପୁରା ବଦଳାଯାଉଛି, ନୂଆ ଲୁକ୍ ଦିଆଯାଉଛି ଷ୍ଟାଡିୟମକୁ। ଏବଂ ଏହା ସହିତ ଫିଲ୍ଡ କଥା କହିବା ଯଦି, ଫିଲ୍ଡରେ ଚଳିତ ଥର ଯଦି ଦେଖିବା, ଆଉଟଫିଲ୍ଡକୁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ ତିଆରି କରାଯାଇଛି ଏବଂ ଏହା ସହିତ ନୂଆ ଏଲ୍ଇଡି ଫ୍ଲଡଲାଇଟ୍ ମଧ୍ୟ ଲଗାଯାଇଛି। ଏବଂ ଷ୍ଟାଡିୟମରେ ଯଦି ବର୍ଷା ହୁଏ, ତେବେ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡରୁ ଯେଉଁ ସୁପର ମେସିନ୍ ମଧ୍ୟ ଆସିଛି ଏବଂ ଏହା ସହିତ ଗୋଟିଏ ତା ସହିତ ଗୋଟିଏ କଭର କରାଯାଇଛି। ପୁରା ଷ୍ଟାଡିୟମ ବା ପଡ଼ିଆକୁ କିପରି ଫିଲ୍ଡକୁ କଭର କରାଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ସୁରୁଖୁରୁରେ ଯେପରି ମ୍ୟାଚ୍ ଆୟୋଜନ ହେବ, ସେଥିପାଇଁ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଅଫଲାଇନରେ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଇଛି। ଓସିଏ ଆଫିଲିଏସନ୍ ୟୁନିଟ୍ ମାନେ ଯେଉଁମାନେ ରହିଛନ୍ତି, ସ୍କୁଲ, କଲେଜ, କ୍ଲବ ଏବଂ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ମାନେ, ସେମାନେ ଆଜି ଟିକେଟ୍ ନେଇଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 5000 ଟିକେଟ୍ ବିକ୍ରି ସରିଲାଣି, କାରଣ 8000 ଟିକେଟ୍ ରହିଥିଲା ଯେଉଁମାନଙ୍କୁ ବିକ୍ରି କରାଯିବ। ତେବେ ଆମ ସହିତ କିଛି କ୍ରିକେଟ ଲଭର୍ସ ଅଛନ୍ତି, ଯେଉଁମାନେ ବାରବାଟୀ ଷ୍ଟାଡିୟମ ଆସିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କେତେ ଏକ୍ସାଇଟେଡ୍ ମ୍ୟାଚ୍କୁ ନେଇକି? 12 ତାରିଖରେ ମ୍ୟାଚ୍ ହେବ, ଆପଣ କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍?
ବହୁତ ଖୁସି ଅଛୁ। ବହୁତ ଦିନ ପରେ ମ୍ୟାଚ୍ଟି ହେଉଛି ଆଉ ଓଡ଼ିଶାବାସୀ ବହୁତ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ଟାକୁ ଉପଭୋଗ କରିବା ପାଇଁ।
ତ କାହା ଖେଳ ଦେଖିବେ ଏଥର? ତ ବିରାଟ କୋହଲି, ରୋହିତ ଶର୍ମା ଆସୁନାହାନ୍ତି, ରାହୁଲ ଅଛନ୍ତି।
ନୂଆ ପ୍ଲେୟାରମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ଆଉ ରାହୁଲ ନେତୃତ୍ୱ ନେଉଛନ୍ତି ଇଣ୍ଡିଆ ଟିମ୍ର, ଯେହେତୁ ନୂଆ ପ୍ଲେୟାରମାନଙ୍କ ପାଇଁ ବି ଦେଖିବେ ଆଉ ଦେଖିବା ପାଇଁ ଆଉ।
ତ ବାରବାଟୀରେ ପୂର୍ବରୁ ଯେତେବେଳେ ମ୍ୟାଚ୍ ହେଇଥିଲା, ଦୀର୍ଘ ଦିନ ହେଇଗଲାଣି ଯେ ମ୍ୟାଚ୍ ପୁଣି ଆସୁଛି, ଆପଣମାନେ ଟିକେଟ୍ କିଣିଲେଣି? ଆପଣ ଟିକେଟ୍ କିଣିବା ପାଇଁ ଆଜି ଅଫଲାଇନରେ ଟିକେଟ୍ ବିକ୍ରି ହେଇଛି ବିଭିନ୍ନ ଆସୋସିଏସନ୍ ଏବଂ 9 ତାରିଖରୁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ।
9 ତାରିଖରେ ଟିକେଟ୍ କିଣା ହେଲେ, ବିକ୍ରି ହେଲେ କାଉଣ୍ଟରରେ ଲାଇନ୍ ଲଗେଇ ଟିକେଟ୍ ନେବାକୁ ପଡ଼ିବ। ମ୍ୟାଚ୍ ଦେଖିବା ପାଇଁ ବହୁତ ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି ଯେ ବହୁତ ଦିନ ପରେ ମ୍ୟାଚ୍ଟା ହେଉଛି ବୋଲି।
ଶୁଣୁଥିଲେ ଯାହା କ୍ରିକେଟ ପ୍ରେମୀମାନେ କହୁଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି କାଉଣ୍ଟରରେ ଯେତେବେଳେ ଟିକେଟ୍ ସେଲ୍ ହେବ ବା ଟିକେଟ୍ ବିକ୍ରି ହେବ, ସେମାନେ ଟିକେଟ୍ କିଣିବେ।
ଏବଂ ଦେବାଶିଷ, ଏ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଥିଲା ବାରବାଟୀରେ ମ୍ୟାଚ୍ ହେବ କି ନାହିଁ, ଯେହେତୁ ହାଇକୋର୍ଟରେ ମଧ୍ୟ ମାମଲା ହେଇଥିଲା, ସୁରକ୍ଷା ବ୍ୟବସ୍ଥାକୁ ନେଇ କିଛି ପ୍ରଶ୍ନ ଉଠିଥିଲା।
ଅନ୍ୟପଟେ
ତ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଥିଲା ଯେ ପ୍ରକୃତରେ ହାଇକୋର୍ଟ ସେଭଳି କୌଣସି ନିର୍ଦ୍ଦେଶ ଦେଉଛନ୍ତି କି ହୁଏତ ମ୍ୟାଚ୍କୁ ନେଇ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ ଏବଂ ସେଠୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ତ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ଦର୍ଶକ ମଧ୍ୟ ଖୁସ୍, ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଦେଖନ୍ତୁ, ଜନସ୍ୱାର୍ଥ ମାମଲା ଏକ ରୁଜୁ ହେଇଥିଲା ହାଇକୋର୍ଟରେ ମ୍ୟାଚ୍ ସ୍ଥଗିତ ବା ମ୍ୟାଚ୍ ବନ୍ଦ କରିବା ପାଇଁ ଏବଂ କାହିଁକିନା ସୁରକ୍ଷା ଦୃଷ୍ଟିକୋଣରୁ ଯିଏ ଆବେଦନକାରୀ ଭୁବନର, ଢେଙ୍କାନାଳର ଭୁବନର ଯିଏ ରହିଥିଲେ ଆବେଦନକାରୀ ବା ପିଟିସନର, ସିଏ କହିଥିଲେ କି ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ ମ୍ୟାଚ୍କୁ ସ୍ଥଗିତ କରାଯାଉ ବା ମ୍ୟାଚ୍କୁ ବନ୍ଦ କରିବା ପାଇଁ ସେ ଆବେଦନ କରିଥିଲେ। କିନ୍ତୁ ହାଇକୋର୍ଟ ଆଜି ଆବେଦନକୁ ଖାରଜ କରିଛନ୍ତି। ଏହାପରେ ଓସିଏର ସମ୍ପାଦକ ସଞ୍ଜୟ ବେହେରାଙ୍କ ଆମେ ପ୍ରତିକ୍ରିୟା ନେଇଥିଲୁ। ସଞ୍ଜୟ ବେହେରା କହିଥିଲେ ଏହା ଏକ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ନଥିଲା, ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ୍ ଥିଲା ଏବଂ କିଛି ବ୍ୟକ୍ତି, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଯେଉଁମାନେ ରହିଛନ୍ତି, କୁଚକ୍ରୀ ଗୋଷ୍ଠୀ, ସେମାନେ ଚାହୁଁଛନ୍ତି ବାରବାଟୀରେ ମ୍ୟାଚ୍ ନ ହେଉ, ସେଥିପାଇଁ ହାଇକୋର୍ଟରେ ଆବେଦନ କରିଥିଲେ।
ତ ଅଗ୍ନି ନିରାପକ ବ୍ୟବସ୍ଥା ବର୍ତ୍ତମାନ କିଭଳି ରହିଛି ଦେବାଶିଷ?
ଏଥିରୁ ସେମାନେ କ୍ଷାନ୍ତ
ଖାସ କରି ଯେହେତୁ ଅନେକ ପ୍ରଶ୍ନ ଆସୁଛି, ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇଛନ୍ତି କି ଯେ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯାଉଛି ଅଧିକ?
ଦେଖନ୍ତୁ, ଓସିଏର ସମ୍ପାଦକ ସଞ୍ଜୟ ବେହେରା ଆମକୁ ଯାହା ସୂଚନା ଦେଇଛନ୍ତି କି ସମସ୍ତ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଏକ ଥାର୍ଡ ପାର୍ଟି କୁ ଦିଆଯାଇଛି କିପରି ଭାବେ ଆରେଞ୍ଜମେଣ୍ଟ ରହିବ ଏବଂ ଅଗ୍ନି ନିର୍ବାପକର ବ୍ୟବସ୍ଥା ଯାହା ରହିବା କଥା, ଆଡିକ୍ୱେଟ୍ ଫ୍ୟାସିଲିଟି ସବୁ କରାଯିବ ଏବଂ ଷ୍ଟାଡିୟମ ଭିତରେ ଏବଂ ବାହାରେ ସବୁଠି ସେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯିବ ଏବଂ ସୁରୁଖୁରୁରେ କିପରି ମ୍ୟାଚ୍ ହେବ ଏବଂ ଯେହେତୁ ପୂର୍ବରୁ 26ଟି ମ୍ୟାଚ୍ ବାରବାଟୀରେ ଆୟୋଜନ କରାଯାଇଛି ଏବଂ ଏଇ ମ୍ୟାଚ୍ ମଧ୍ୟ ସୁରୁଖୁରୁରେ କିପରି କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଓସିଏ ସମ୍ପାଦକ।
ଦୀର୍ଘ ଦିନର ବ୍ୟବଧାନ ପରେ ବର୍ତ୍ତମାନ ବାରବାଟୀକୁ ମ୍ୟାଚ୍ ଫେରିଛି, ତେଣୁ ସୁରୁଖୁରୁରେ କିଭଳି ଭାବରେ ଅତି ଶୃଙ୍ଖଳିତ ଭାବରେ ମ୍ୟାଚ୍ କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।